ହେଡଲାଇନ୍ସର ପ୍ରାୟୋଜକ ହେଲେ
JNT Gems and Jewelry.
Jagamara Khandagiri ଏବଂ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି ଜନପଥ ଭୁବନେଶ୍ୱରରେ।
ଫାଶୀ ଦଣ୍ଡାଦେଶ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ସ୍ଥିର ହେବ ନୂଆ ଗାଇଡଲାଇନ୍। ନିଜ ଆଡୁ ମାମଲା ସ୍ଥିର କଲେ ସୁପ୍ରିମକୋର୍ଟ। ସହାୟତା କରିବେ ଆଟର୍ଣ୍ଣି ଜେନେରାଲ। ନ୍ୟାସନାଲ ସିଭିଲ ସର୍ଭିସେସକୁ ମଧ୍ୟ ଜବାବ ତଲବ। କାମ ଦେବନି ପାକିସ୍ତାନୀ ଡିଗ୍ରୀ। ପାକିସ୍ତାନରେ ପଢ଼ିଥିଲେ ଭାରତରେ ମିଳିବନି ଚାକିରି। ଡିଗ୍ରୀ ଆଧାରରେ ଉଚ୍ଚଶିକ୍ଷା ବି ମନା। ୟୁଜିସି ଜାରି କଲା ବିଜ୍ଞପ୍ତି। ପାଠ ପଢ଼ିବା ଲାଗି ପାକିସ୍ତାନ ନ ଯିବା ପାଇଁ ପରାମର୍ଶ। ନାଗରିକତ୍ୱ ନେଇଥିବା ଶରଣାର୍ଥୀଙ୍କ ଲାଗି ନିୟମ ସାମାନ୍ୟ କୋହଳ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଛାତ୍ର ମୃତ୍ୟୁ ମାମଲାରେ ନୂଆ ମୋଡ଼। ପରିବାର ଆଣିଲେ ରାଗିଂ ଅଭିଯୋଗ। ବାପା କହିଲେ, ନିଶାନ୍ତଙ୍କୁ ସିନିୟରମାନେ ଦେଉଥିଲେ ଶାରୀରିକ ନିର୍ଯାତନା, ବାଧ୍ୟ ହୋଇ ପୁଅ କଲା ଆତ୍ମହତ୍ୟା। ଏସ୍ପି କହିଲେ, ଚାଲିଛି ତଦନ୍ତ, ଜଣାପଡ଼ିବ ମୃତ୍ୟୁ ପଛର କାରଣ। ନବୀନ ନିବାସରେ ବିଜେଡି ପର୍ଯ୍ୟବେକ୍ଷକଙ୍କ ବୈଠକ। 9 ଜିଲ୍ଲାର ପର୍ଯ୍ୟବେକ୍ଷକଙ୍କ ସହିତ 1 ଟୁ 1 ଆଲୋଚନା କଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ପୌର ପଞ୍ଚାୟତ ନିର୍ବାଚନର ସମୀକ୍ଷା। ମାଗିଲେ ହାରଜିତ ସ୍ଥାନର ଷ୍ଟ୍ରାଟେଜି। 10 ଦିନ ଭିତରେ ପୂର୍ଣ୍ଣାଙ୍ଗ ରିପୋର୍ଟ ତଲବ। ଅସମ୍ଭାଳ ତାତି। ଅପରାହ୍ନ 2:30 ସୁଦ୍ଧା ଭୁବନେଶ୍ୱରର ତାପମାତ୍ରା 41 ଡିଗ୍ରୀ ପାର। ସମ୍ବଲପୁର, ଚାନ୍ଦବାଲି, ଝାରସୁଗୁଡ଼ାରେ ମଧ୍ୟ ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି। ଅସ୍ତବ୍ୟସ୍ତ ଜନଜୀବନ। କାଲିଠୁ ଆହୁରି ବଢ଼ିବ ତାତି।
ହେଡଲାଇନ୍ସର ପ୍ରାୟୋଜକ ହେଲେ।